ବଲିଉଡକୁ ନେଇ ଆଜି ସଂସଦରେ ଉଠିଛି ବଡ଼ ଝଡ଼। ସାଂସଦ ଜୟା ବଚ୍ଚନ ବନାମ ସାଂସଦ ରବି କିଷାନ ବନାମ ଅଭିନେତା କଙ୍ଗନା ରଣାୱତ। ଆଜି ରାଜ୍ୟ ସରକାରଙ୍କ ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ କହିଛନ୍ତି, ବଲିଉଡକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ଯେଉଁ ବଲିଉଡ ପରିଚୟ ଦେଇଛି ତାକୁ ନାଳ ନର୍ଦ୍ଦମା କୁହାଯାଉଛି। ତେଣୁ ସରକାରଙ୍କ ସମର୍ଥନ ମାଗିଛନ୍ତି ଜୟା। ସେପଟେ ବିଜେପି ସାଂସଦ ରବି କିଷାନ କହିଛନ୍ତି, ସେ ବଲିଉଡକୁ ବଦନାମ କରିବାକୁ ନୁହେଁ ବରଂ ବଞ୍ଚାଇବାକୁ ଆସିଛନ୍ତି। ଏହାରି ଭିତରେ ଜୟାଙ୍କୁ ପୁଅ ଅଭିଷେକ ଓ ଝିଅ ଶ୍ୱେତାଙ୍କ ଉଦାହରଣ ଦେଇ ଘେରିଛନ୍ତି ବଲିଉଡର ବିବାଦୀୟ ଅଭିନେତ୍ରୀ କଙ୍ଗନା ରଣାୱତ।
ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ ସେବନର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇପଡ଼ିଥିବା ବଲିଉଡକୁ ନେଇ ସଂସଦରେ ଉଠିଛି ଝଡ଼। ରାଜ୍ୟସଭାରେ ପ୍ରସଙ୍ଗ ଉଠାଇ ସାଂସଦ ଜୟା ବଚ୍ଚନ କହିଛନ୍ତି, ବଲିଉଡକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ଯେଉଁ ବଲିଉଡ ପରିଚୟ ଦେଇଛି, ଖାଇବାକୁ ଦେଇଛି, ରୋଜଗାର ଦେଇଛି, ତାକୁ ନାଳ ନର୍ଦ୍ଦମା କୁହାଯାଉଛି। ଜୟାଙ୍କ ଟାର୍ଗେଟରେ ଥିଲେ ବଲିଉଡ କୁଇନ୍ କଙ୍ଗନା। ଆଉ କଙ୍ଗନାଙ୍କ ମୁହଁରେ ତୁଣ୍ଡି ଦେବାକୁ ସରକାରଙ୍କୁ ଅନୁରୋଧ କରିଥିଲେ ସମାଜବାଦୀ ପାର୍ଟି ସାଂସଦ।
I was really embarrassed and ashamed that yesterday one of our members in the Lok Sabha spoke, who is from the industry, against, I'm not taking a name, against the film industry. It's a shame. जिस थाली में खाते हैं उसमें छेद करते हैं।
Thank you, ma'am.
गलत बात है। I need the protection. The industry needs the protection and support of the government.
ସଂସଦରୁ କଙ୍ଗନାଙ୍କୁ ଟାର୍ଗେଟ କଲେ ଜୟା। ଯେଉଁ ଥାଳିରେ ଖାଉଛ ସେଥିରେ ଛିଦ୍ର କରୁଛ। ଶ୍ୱେତା ଓ ଅଭିଷେକଙ୍କ ଉଦାହରଣ ଦେଲେ କଙ୍ଗନା।
मेरा कहना यह है, एंटरटेनमेंट इंडस्ट्री
କଙ୍ଗନାଙ୍କ ନାଁ ନେଇନଥିଲେ ବି ବଲିଉଡ ତାଙ୍କୁ କ'ଣ ଦେଇଛି ତାର ଗୋଟି ଗୋଟି କରି ହିସାବ ଦେଇଥିଲେ ଜୟା। ଆଉ ଜବାବରେ ଟ୍ୱିଟ୍ କରି ଜୟାଙ୍କୁ ଘେରିଛନ୍ତି କଙ୍ଗନା। ଟ୍ୱିଟ୍ରେ କଙ୍ଗନା ଜୟାଙ୍କୁ ପ୍ରଶ୍ନ କରିଛନ୍ତି ଯେ ଯଦି ତାଙ୍କ ସ୍ଥାନରେ ଶ୍ୱେତା ଥାନ୍ତେ ଏବଂ ତାଙ୍କୁ ଅଳ୍ପ ବୟସରେ ମାରପିଟ କରାଯାଇଥାନ୍ତା, ଡ୍ରଗ୍ସ ଦିଆଯାଇଥାନ୍ତା ଏବଂ ଶୋଷଣ ହୋଇଥାନ୍ତା, ତେବେ ବି ଜୟା କ'ଣ ଏଭଳି ମତ ରଖିଥାନ୍ତେ? ଖାଲି ସେତିକି ନୁହେଁ, ପୁଅ ଅଭିଷେକଙ୍କ ଉଦାହରଣ ଦେଇ କଙ୍ଗନା ଟ୍ୱିଟ୍ କରିଛନ୍ତି ଯେ ଯଦି ଅଭିଷେକ ବି ବାରମ୍ବାର ଶୋଷଣର ଶିକାର ହୋଇଥାନ୍ତେ ଏବଂ ଦିନେ ଫାଶୀ ଲଗାଇ ଆତ୍ମହତ୍ୟା କରିଥାନ୍ତେ, ତେବେ ବି କ'ଣ ଜୟା ଏଭଳି ମତ ରଖିଥାନ୍ତେ? ଆମକୁ ବି ଅଳ୍ପ ସହାନୁଭୂତି ଦେଖାନ୍ତୁ ବୋଲି ଜୟାଙ୍କୁ ଅନୁରୋଧ କରିଛନ୍ତି କଙ୍ଗନା। ଜୟା ବଚ୍ଚନ ବନାମ ରବି କିଷାନ, ସଂସଦରେ ତୁ ତୁ ମେମେ।
Social media and the
ଖାଲି କଙ୍ଗନାଙ୍କୁ ନୁହେଁ, କରୋନା ମହାମାରୀରେ ପ୍ରଭାବିତ ହୋଇଥିବା ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତିଦିନ 5 ଲକ୍ଷ ଲୋକଙ୍କୁ ରୋଜଗାର ଦେଉଛି। ଦେଶର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ବିଭିନ୍ନ ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ବଲିଉଡକୁ ବଦନାମ କରିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିଥିଲେ ଜୟା। ଏଥର ନିଶାନାରେ ଥିଲେ ଲୋକପ୍ରିୟ ଅଭିନେତା ତଥା ବିଜେପି ସାଂସଦ ରବି କିଷାନ। ଆଉ ବିଜେପି ସାଂସଦ କହିଥିଲେ, ସେ ବଲିଉଡକୁ ବଦନାମ କରିବାକୁ ନୁହେଁ, ବଞ୍ଚାଇବାକୁ ଆସିଛନ୍ତି। ଦରକାର ପଡ଼ିଲେ ଏଥିପାଇଁ ସେ ଜୀବନ ଦେଇଦେବେ। ଲୋକସଭାରେ ରବି କିଷାନ ବଲିଉଡରେ ନିଶା କାରବାର ପ୍ରସଙ୍ଗ ଉଠାଇଥିବା ବେଳେ ସମାନ ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇ କେନ୍ଦ୍ର ସରକାରଙ୍କଠାରୁ ସମର୍ଥନ ଲୋଡ଼ିଛନ୍ତି ସମାଜବାଦୀ ସାଂସଦ।
I think the government must stand by the entertainment industry because the entertainment industry always comes forward to help the government in whatever good work that the government takes up. They come and speak for them, they support them. If there is a national calamity, they come forward, they give money, they give their services. I think that it is very, very important that the government must support this industry and not kill it.
ବଲିଉଡକୁ ନେଇ ଦୁଇ ବରିଷ୍ଠ ଅଭିନେତା ତଥା ସାଂସଦ ଓ କୁଇନ୍ କଙ୍ଗନାଙ୍କ ମଧ୍ୟରେ ଚାଲିଥିବା ତୁ ତୁ ମେମେ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.